ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ସ୍ୱଚ୍ଛ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଏହାର ଖୁଲମଖୁଲା ଉଲ୍ଲଂଘନ ହେଉଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପାଚେରୀ ନିର୍ମାଣ କାର୍ଯ୍ୟରେ। ବିଦ୍ୟାଳୟର ଉନ୍ନତିକରଣ ପାଇଁ ସରକାର ଅନୁଦାନ ଦିଆଯାଇଛି ପାଚେରୀ ନିର୍ମାଣ ପାଇଁ। ହେଲେ ଏପର୍ଯ୍ୟନ୍ତ କ୍ୟାସ୍ ରେକର୍ଡ ଖୋଲାଯାଇ ନାହିଁ, କିନ୍ତୁ ଆଗେଇ ଚାଲିଛି ପାଚେରୀ ନିର୍ମାଣ କାର୍ଯ୍ୟ। ହେଲେ କେଉଁ ଯୋଜନାରୁ ଓ କେତେ ଟଙ୍କା ବ୍ୟୟବରାଦରେ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଛି, କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ବସିଛି, ଅଥଚ ବିଭାଗୀୟ ଅଧିକାରୀ ଚୁପ୍। ବିଦ୍ୟାଳୟକୁ ଲାଗିଯାଇଥିବା ଇନ୍ଦ୍ରାବତୀ ଶାଖା କେନାଲ ବାଡ଼ ଉପରେ ଚାଲିଛି ପାଚେରୀ ନିର୍ମାଣ। ଏଠି ପ୍ରଶ୍ନ ଉଠେ, ଭବିଷ୍ୟତରେ କେନାଲର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପାଚେରୀ ଭଙ୍ଗାଯାଏ, ତାହେଲେ ଦାୟୀ ରହିବ କିଏ? କାର୍ଯ୍ୟସ୍ଥଳରେ ସୂଚନା ଫଳକ ନଥିବାରୁ ଅଧିକ ତଥ୍ୟ ମିଳିବା କଷ୍ଟକର ହୋଇଛି। ଏହି କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଥିବା ବେଳେ କଲମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। କଳାହାଣ୍ଡିରୁ ଦିଲୀପ ଦୁରିଆଙ୍କ ସହ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।